ମାସ ପାଇଁ ଚଳଚଞ୍ଚଳ ପାତାଳଗଙ୍ଗା। ଶ୍ରାବଣ ମାସର ପ୍ରଥମ ସୋମବାର ପାଇଁ ଚଳଚଞ୍ଚଳ ନୂଆପଡା ଜିଲ୍ଲା ବୋଡେ଼ନ ବ୍ଲକ ଏ୍ୟତିହାସିକ ପାତାଳଗଙ୍ଗା ତୀର୍ଥସ୍ଥଳ। ପାତାଳଗଙ୍ଗା ପୀଠରୁ ପାଣି ଆଣିବା ପାଇଁ ନୂଆପଡା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଓ ବିଭିନ୍ନ ଜିଲ୍ଲା, ପଡୋଶୀ ରାଜ୍ୟ ଛତିଶଗଡ଼ ତଥା ଦୂରଦୂରାନ୍ତରୁ ଆସିଥିବା କାଉଡ଼ିଆମାନେ ପୂଜାର୍ଚ୍ଚନା କରିବା ପରେ ଐତିହାସିକ ତୀର୍ଥସ୍ଥଳ ପାତାଳଗଙ୍ଗାରୁ ପାଣି ଉଠାଇ ଶିବ ବାବାଙ୍କ ନାମ ନେଇ ବିଭିନ୍ନ ଶୈବ ପୀଠକୁ ଯାତ୍ରା କରିଥାନ୍ତି।
पीछे वाले बोल बम, पीछे वाले बोल बम, मिलके बोलो बोल बम, हर हर महादेव, हर हर महादेव।
ବୋଲବମ୍ ଭକ୍ତଙ୍କ ଶିବଧ୍ୱନିରେ ରାସ୍ତାଘାଟ ପ୍ରକମ୍ପିତ ହେଉଛି। ସେପଟେ କାଉଡ଼ିଆଙ୍କୁ ସେବା ଯୋଗାଇ ଦେବାକୁ ପାତାଳଗଙ୍ଗାଠାରେ ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳିତ ଖଡ଼ିଆଳ ଶାଖା ତରଫରୁ ଶ୍ରାବଣ ମାସରେ ପ୍ରତ୍ୟେକ ରବିବାର ଦିନ ନାମ ସଂକୀର୍ତ୍ତନ କରିବା ସଙ୍ଗେ ସଙ୍ଗେ ମା ଅନ୍ନପୂର୍ଣ୍ଣା ଭୋଗ ଭଣ୍ଡାର ଦ୍ୱାରା ମାଗଣା ଖାଦ୍ୟ ବାଣ୍ଟୁଥିବାର ଦେଖିବାକୁ ମିଳିଛି। ଚଳିତ ବର୍ଷ ଶ୍ରାବଣ ମାସର ପ୍ରଥମ ସୋମବାର ଦିନ ପାତାଳଗଙ୍ଗା ପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।